ଦୁର୍ଭାଗ୍ୟଜନକ, ଯଦି ଗୃହରେ କିଛି ପ୍ରତିବାଦ ହେଲା, ତତ୍କ୍ଷଣାତ୍ 4ଟା ପର୍ଯ୍ୟନ୍ତ ଗୃହ ବନ୍ଦ କରିଦେବାଟା ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀ ଗୃହରେ ନିଜେ ଉପସ୍ଥିତ ଅଛନ୍ତି, ସେ ଛିଡ଼ା ହେଇକରି ଗୃହର ନେତା ହିସାବରେ କିଛି କହିଥାନ୍ତେ। ଏ ଯେଉଁ ପ୍ରତ୍ୟେକ ଦିନ କୋଶ୍ଚିନ୍ ପେପର ଲିକ୍ ହେଉଛି କି ଆଉ କିଛି ଅସୁବିଧା ହେଉଛି ପରୀକ୍ଷାରେ, ତାର ସମାଧାନ କରାଯିବ ବୋଲି କହିଥାନ୍ତେ। ସେ ବସିଛନ୍ତି, ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ। ସରକାର ଚାହୁଁନାହାନ୍ତି ଶୂନ୍ୟକାଳରେ ବିରୋଧୀମାନେ କିଛି କୁହନ୍ତୁ ଗୃହରେ। ବିଗତ ଦିନରେ ତାଙ୍କର ଅଭିଜ୍ଞତା ବୋଧେ ତିକ୍ତ ହୋଇଯାଇଛି, ଯାହାଦ୍ୱାରା ଅସହ୍ୟ ହୋଇପଡ଼ିଛନ୍ତି, ଅସହିଷ୍ଣୁ ହୋଇପଡ଼ିଛନ୍ତି ଏବଂ ଶୂନ୍ୟକାଳ କରିବା ପାଇଁ ଚାହୁଁନାହାନ୍ତି। ଏପରିକି ଶୂନ୍ୟକାଳ ଯେଉଁଟାକି ବିରୋଧୀ ଦଳର ଅଧିକାର, ସେଥିରୁ ସରକାରୀ ଦଳ ଭାଗ ମାଗିଲେଣି। ଏଇ ଅଧିବେଶନରେ ଦେଖିଥିବେ ସମସ୍ତେ ଆପଣମାନେ, ଯେତେବେଳେ ବି ଦଳୀୟ ସର୍ବଦଳୀୟ ବୈଠକ ଡକାଯାଉଛି, କିଛି ନା କିଛି ନିଷ୍କର୍ଷ ବାହାରୁଛି। କ'ଣ ହେଲା? ଶନିବାର ଦିନ ନିଷ୍କର୍ଷ ବାହାରିଲା ନା ନାହିଁ? ବାହାରିଲା, ଗୃହ ଚାଲିଲା। ତା ଆଗରୁ ବି ସେମିତି ଉଦାହରଣ ଅଛି। ଏଇଟା ନୁହେଁ ଯେ ବିରୋଧୀ ଦଳ ଜିଦ୍ ଧରିକିରି ବସିଛି। ଆମେ ପ୍ରମାଣିତ କରିଛୁ, ବିଶେଷ କରି ଏହି ଅଧିବେଶନରେ ବିରୋଧୀ ଦଳ ସବୁବେଳେ ଆଲୋଚନା କରିବା ପାଇଁ ଚାହୁଁଛି। ମନ୍ତ୍ରୀମାନେ ଲିଖିତ ତାଙ୍କର ବକ୍ତବ୍ୟ ପାଠ କରିବା ଛଡ଼ା କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ତାଙ୍କ ପାଖରେ ତଥ୍ୟ ନାହିଁ କି ସାହସ ନାହିଁ। ଆଲୋଚନା ମାନେ କ'ଣ? ବିରୋଧୀ ପ୍ରଶ୍ନ ପଚାରିବେ, ସରକାର ଉତ୍ତର ଦେବେ। ସେ ଉତ୍ତର ଦେଉନାହାନ୍ତି। ନିୟମ ଅନୁସାରେ ଲେଖା କାଗଜ ପଢ଼ିବା ମନା, କିନ୍ତୁ ସବୁବେଳେ ପଢ଼ାଯାଉଛି। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି, ସେ ମଧ୍ୟ ସେଥିରେ ହସ୍ତକ୍ଷେପ କରୁନାହାନ୍ତି। ତାମାନେ ମନ୍ତ୍ରୀମାନଙ୍କର ନିଜସ୍ୱ ନାହିଁ, ତାଙ୍କର କୌଣସି ଅଧିକାର ନାହିଁ। ଯାହା ଉପର ମହଲାରୁ ଲେଖା ଆସିବ, ସେ ପଢ଼ିବା ପାଇଁ ବାଧ୍ୟ। ଇଏ ଉଚିତ ଗଣତନ୍ତ୍ର ପରମ୍ପରା ନୁହେଁ। ୟାର ଦ୍ୱାରା ଗଣତନ୍ତ୍ରକୁ କୁଠାରାଘାତ ହେଇଛି, ଗଣତନ୍ତ୍ର ଭୁଷୁଡ଼ି ପଡ଼ୁଛି, ବିଧାନସଭାର ଗାରିମା ମହତ୍ଵ କମି କମି ଯାଉଛି। ମୁଁ ପୁଣି ଗଣମାଧ୍ୟମ ଜରିଆରେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରିବି, ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ଆଲୋଚନା କରନ୍ତୁ, ଆମେ ରାସ୍ତା ବାହାର କରିବା କେମିତି ଡିମାଣ୍ଡ ଡିସ୍କସନ୍ ହେଇପାରିବ। ଆଉ ସରକାରଙ୍କର ଜିଦ୍ଦିରେ ଯଦି ବସିଥିବେ, ଡିମାଣ୍ଡ ଆଲୋଚନା ନ ହଉ, ସେଥିରେ ବି ଯେହେତୁ ତାଙ୍କର ଉତ୍ତର ନାହିଁ, ତାହେଲେ ଲୋକେ ବୁଝିବେ ଆମେ ଉପାୟହୀନ।